ଆରେ ନାଇଁ ଭାଇ, ସେ ପଇସା ନବନି, ନେଇ ଯା, ନେଇ ଯା। ଆରେ ଭାଇ, ଏସବୁ ଦରକାର ନାହିଁ, ରଖୁନୁ। ଯୋଗୁଣି ରଖୁନୁ। ଆରେ ମା, ଭାଇ, ଏସବୁ ଦିଅନି ତାକୁ, ଦେଇକି ଖରାପ କରନି ଭାଇ।
କୁରକୁରି ଫୁରକୁରି ଖାଇବ ମୋ ସୁନା ଭଣଜାଟା।
ରଖିଦେ, ରଖିଦେ। ଆରେ ଭାଇ, ଏସବୁ କଣ ହେଲା?
ଯାଉଛି।
ହଉ ଭାଇ, ରହିଲୁ ହେଲା, ହଁ।
ରଖିଦେବି ଥଣ୍ଡା ପାଇଁ, ଏଇଟାରେ କଣ ଗୋଟେ କିଣିକି ଖାଇଦେବି। ଏତିକ ପଇସା ରଖିଲି, ଫିଷ୍ଟ କରିବି।
ଆରେ ପୁଅ, ତୁ ବା ରଖିଲେ ସବୁ ଖର୍ଚ୍ଚ ହେଇଯିବ, ମୋତେ ଦେଇଦେବା, ମୁଁ ରଖିଥିବି।
ନାଇଁ, ତତେ ଦେବିନି, ତୁ ଦେଲେ ଆଉ ଦବୁନି।
ତୋର କଣ ମା ଉପରେ ଏତିକି ଭରସା ନାହିଁ? ଦେଇଥା ବା ଅନିଲ, ଦେଇଥା, ମୁଁ ରଖିଥିବି, ଦେ।
ଦବୁ ନାହିଁ ମତେ।
ମୁଁ ଦେବି ଲୋ। ତୁ ଯେତେବେଳେ ମାଗିବୁ ମୁଁ ସେତେବେଳେ ଦେବି, ଦେ ବା, ଦେ।
ନାଇଁ।
ପଇସା ଖର୍ଚ୍ଚ କରିଦବୁ, ଦେ। ମା ଉପରେ ତୋର କଣ ଏତିକି ଭରସା ନାହିଁ? ଦେ ବା। ଆରେ କହ ବା, ଆଜି କଣ ଖାଇବୁ କହ।
ସନ୍ତୁଳା ତ ଖାଇବି, ସବୁବେଳେ ଖାଉ।
ନା, ଆଜି ମୋ ପୁଅ ମନ ପସନ୍ଦର ଖାଇବାଟା ହବ।
ତାହେଲେ ପନିର।
କଣ କହିଲୁ? ଘରେ ଗୋଟେ ଦେଶୀ ଭଣ୍ଡାରେ ପନିର ତରକାରୀ କରିବି, ହେଲା, ଖାଇବୁ।
ହଉ, ଠିକ ଅଛି। ଏ ବୋଉ।
ହଁ।
ପଇସାଟା ଦେଲୁ, ଆଜି ଫିଷ୍ଟ ଅଛି, ସାଙ୍ଗମାନେ ସବୁ ଯୋଉ ଦେଇଥିଲି।
ପଇସା? ଏଇଟା ଟଙ୍କା କୋଉ ପଇସା ବା? କେମିତିକା ପଇସା କହିଲୁ? ପଇସା ଦେଇଥିଲୁ ନା ଟଙ୍କା ଦେଇଥିଲୁ ମତେ?
ମାମୁଁ ଯୋଉ ପଇସା ଦେଇଥିଲେ, ଦେଇନଥିଲି ତତେ?
ତୁ ଦେଖିଆ, ମତେ ପଇସା ପତ୍ରରେ କଥାବାର୍ତ୍ତା କରନା। ତୁ ଯା ଏଠୁ ଗଲୁ, ମୋ ମୁଣ୍ଡ ଖାଇଲୁ, ମତେ କାମ କରେଇଦେଲାନି, ଆସି ପଇସା ମାଗିଲା।
ଦେଇଛନ୍ତି ପଇସା।
ମୋ ସହିତ ପୁଣି ପଙ୍ଗା ନଉଛୁ ନା, ପଇସା ପୁଣି ତୋତେ ଦେବି।